ଭାଗ୍ୟ ଭଲ, ଆମେ ବଞ୍ଚିଗଲେ। ହଁ, ବାତ୍ୟା ମୋକାର ପ୍ରଭାବରୁ ଓଡ଼ିଶା ବଞ୍ଚି ଯାଇଛି। 110, 120, 130 ବେଗ ପବନ ଆମେ ଦେଖିଛେ। ଏବେ ଯେତେବେଳେ ବାତ୍ୟା ମୋକା ଲ୍ୟାଣ୍ଡଫଲ୍ କରୁଛି, ସେତେବେଳେ 200ରୁ ଅଧିକ କିଲୋମିଟର ବେଗରେ ପବନ ବହୁଛି। ହଁ ଦର୍ଶକ ବନ୍ଧୁ, ବାତ୍ୟା ମୋକା, ଯେଉଁ ବାତ୍ୟାକୁ ନେଇ ଚର୍ଚ୍ଚା ହେଉଥିଲା, ସେଇ ବାତ୍ୟା ମୋକା ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି। ବାଂଲାଦେଶ ମିଆଁମାର ଉପକୂଳରେ ବର୍ତ୍ତମାନ ସେ ଲ୍ୟାଣ୍ଡଫଲ୍ କରୁଛି। ଆଉ ଏହି ସମୟରେ ପବନର ବେଗ 200 କିଲୋମିଟରରୁ ଅଧିକ ଅଛି। ଯାହା ପାରୁଛି ଉଡ଼ାଇ ନେଇଯାଉଛି। ପ୍ରବଳ ତାଣ୍ଡବ ରଚୁଛି ବାତ୍ୟା ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବାଂଲାଦେଶର ଦକ୍ଷିଣ ପୂର୍ବ ଉପକୂଳ ଏବଂ ମିଆଁମାର ଉତ୍ତର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ପବନର ବେଗ ଟିକେ ଅଧିକ ରହିଛି। ସମୁଦ୍ର ଭିତରେ ପ୍ରବଳ ବଳ ଗୋଟାଇବା ପରେ ଏବେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମୋକା। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବର୍ଷା ଓ ଭୟଙ୍କର ପବନକୁ ସାଙ୍ଗରେ ଧରି ଉପକୂଳରେ ମାଡ଼ ହୋଇଛି ବାତ୍ୟା ମୋକା। ଆଉ ଏହି ସମୟରେ ପବନର ବେଗ ବର୍ତ୍ତମାନ 200ରୁ ଅଧିକ ରହିଛି ବୋଲି ଆକଳନ କରାଯାଉଛି। ପବନର ସର୍ବୋଚ୍ଚ ବେଗ କୁଆଡ଼େ 240 ଟପିପାରେ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ସେପଟେ ମିଆଁମାର ଉପକୂଳ ଅଞ୍ଚଳରେ ମୋକା ପ୍ରଭାବରେ ପବନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ବାଂଲାଦେଶ ଓ ମିଆଁମାର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ତଥାପି ବାତ୍ୟା ମୋକା ତାଣ୍ଡବ ରଚୁଛି। ପବନର ବେଗ 240ରୁ ଅଧିକ ହେଲାଣି। ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ସେତେବେଳେ ଯାହା ସୂଚନା ରହୁଛି, 200ରୁ ଅଧିକ କିଲୋମିଟର ବେଗରେ ପବନ ବହୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।